ସମୁଦ୍ରରେ ଓଲଟିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଏକ ଡଙ୍ଗା ମାଛ ମାରି ଫେରୁଥିବା ବେଳେ ପଥରବନ୍ଧ ନିକଟରେ ଘଟିଛି ଏ ଦୁର୍ଘଟଣା। ମହାନଦୀ ମୁହାଣଠୁ ଅଳ୍ପ ଦୂରରେ ଥିବାବେଳେ ବଡ଼ ବଡ଼ ଲହଡ଼ି ମାଡ଼ରେ ଓଲଟି ପଡ଼ିଥିଲା ଡଙ୍ଗା। ଫଳରେ ଏଥିରେ ଥିବା 5 ଜଣ ମତ୍ସ୍ୟଜୀବୀ ଭାସି ଯାଇଥିଲେ। ଡଙ୍ଗାଟି ଲହଡ଼ି ମାଡ଼ରେ ଭାଙ୍ଗି ଯାଇଥିବା ବେଳେ ପଥର ବନ୍ଧରେ ପିଟି ହୋଇ 2 ଜଣ ମତ୍ସ୍ୟଜୀବୀ ଗୁରୁତର ଆହତ ହୋଇଛନ୍ତି। ଚଟାଣ ଆଘାତରେ ସେମାନଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ଗୁରୁତରଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ମାଛ ମାରିବାକୁ ଯାଇଥିଲେ 5 ଜଣ ମତ୍ସ୍ୟଜୀବୀ।
ଅଟରବାଙ୍କି ନଗର, ବିଜୟନଗର ଫୋନ୍ କଲେ, ଏମିତି ଏମିତି ଆମର ରଡ଼ଟା ଉଲ୍ଟି ଯାଇଛି। ମୁଁ ସେତେବେଳେ ମେଡିକାଲ ରାମାରେ ଥିଲି। ତୁରନ୍ତ ଆସି ଗାଡ଼ି ନେଇକିରି 1 ନମ୍ବର ଯିବାକୁ, 1 ନମ୍ବରରେ CISF ଉଦ୍ଧାର କରିସାରିଲାନି। ତାପରେ CISF ବାଲା କହିଲେ, ଆପଣ ଯାଇ 4 ନମ୍ବର ପରମିସନ ଗୋଟେ ଆଣନ୍ତୁ। ପରମିସନ ହେଇସାରିଲା ପରେ ତାପରେ ମୁଁ ଏଇଠି ପରମିସନ କରି ତାକୁ ଡୁଙ୍ଗିଟା ଉଠେଇ ନେଇ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଗତକାଲିର ଏ ଘଟଣା କୁହାଯାଉଛି, ଗତକାଲି କଣ ଘଟିଥିଲା ଏବଂ ଯୋଉ 2 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ଏବେ କେମିତି, ଟ୍ରିଟମେଣ୍ଟ କେମିତି ଚାଲିଛି?
ପୂଜା, ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯେତେବେଳେ ଆଜି ସମୁଦ୍ର ଅଶାନ୍ତ ରହିଥିଲା, ଯୋଉ ମାଛ ଧରା ଡଙ୍ଗାଟି ଗତକାଲି ଯାଇଥିଲେ ଫିସିଂ କରିବା ପାଇଁ, ମାଛ ଧରିଥିଲେ, ଆଜି ଫେରୁଥିଲେ। କିନ୍ତୁ ଯେତେବେଳେ ଅଶାନ୍ତ ଥିଲା ସେମାନେ କିଛି ସମୟ ଅପେକ୍ଷା କରିଥିଲେ ଲଙ୍ଗର ପକେଇ। କିନ୍ତୁ ଯେତେବେଳେ ବଡ ବଡ ଲହଡି ଆସିଛି, ଡଙ୍ଗାକୁ ଓଲଟେଇ ପକେଇଛି ଏବଂ ଓଲଟେଇବା ପରେ ତାଙ୍କୁ ଭସେଇ ଭସେଇ ନେଇକି ପିଟି ଯୋଉ ପଥର ବନ୍ଧ ରହିଛି, ପଥର ବନ୍ଧରେ ସେମାନଙ୍କୁ ଲହଡି ମାଡ଼ ସେମାନେ ପିଟି ହେଇଯାଇଥିଲେ। ମାନେ ଲୋକମାନେ ଯୋଉମାନେ ଛିଟିକି ପଡିଥିଲେ ସେମାନେ ବି ଅଲଗା ଅଲଗା ଯାଇ ସେମାନେ ବି ପିଟି ହେଇଛନ୍ତି। ଫଳରେ କାହାର ମୁଣ୍ଡ ଫାଟିଛି, କାହାର ମୁହଁ, କାହାର ଆଖି ମାଡ଼ ହେଇଛି। ସେମାନେ ଏଇ 2 ଜଣ ଗୁରୁତର ହେଇଛନ୍ତି, ଯାହାଙ୍କର ମୁହଁ ଆଉ ମୁଣ୍ଡ ଯାହାର ଫାଟିଛି। ଅନ୍ୟମାନଙ୍କର ବିଭିନ୍ନ ଜାଗାରେ ଆଘାତ ଲାଗିଛି, ଛାତି, ପିଠି, ଗୋଡ, ହାତ ଏସବୁ ଆଘାତ ହେଇଛି। କିନ୍ତୁ ଅନ୍ୟମାନେ ଅଛନ୍ତି, ସାମାନ୍ୟ ଆହତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟେ କଥା କହିବି, ଯେତେବେଳେ
ଡଙ୍ଗା ଓଲଟିଲା କେମିତି, ଡଙ୍ଗାରେ କଣ କିଛି ଅସୁବିଧା ଦେଖା ଦେଇଥିଲା କି ନା ଇଏ ସ୍ଥାନରେ ଏମିତି ଦୁର୍ଘଟଣା ଘଟିଥାଏ କି?
ପୂଜା, ଦେଖନ୍ତୁ, ଯେତେବେଳେ ଯୋଉ ମାଛଧରା ଡଙ୍ଗା ମାନେ ଫେରନ୍ତି, ପାରାଦୀପ ଫିସିଂ ହାର୍ବରକୁ ଫେରନ୍ତି, ମହାନଦୀ ମୁହାଣ ଦେଇ ଫେରନ୍ତି। କିନ୍ତୁ ମୁହାଣ ଅଧିକାଂଶ ସମୟରେ ଅଶାନ୍ତ ରହିଥାଏ। ଯେତେବେଳେ ଭଟ୍ଟା ସମୟ ଥାଏ, ଜୁଆର ହୋଇଥାଏ, ସେତେବେଳେ ଅଧିକ ଅଶାନ୍ତ ଥାଏ। ତେଣୁ ସେମାନେ ସେ ସମୟରେ ମୁହାଣକୁ ଅତିକ୍ରମ କରିବା ପାଇଁ ଚାହିଁନଥାନ୍ତି। ତେଣୁ ଏମାନେ ଅପେକ୍ଷା କରିଥିଲେ ଯେତେବେଳେ ଟିକେ ଶାନ୍ତ ହେଇଥାନ୍ତା, ସମୁଦ୍ର ଲହଡି ଟିକେ କମିଥାନ୍ତା, ଏମାନେ ଆସିଥାନ୍ତେ। କିନ୍ତୁ ସେମାନେ ଅପେକ୍ଷା କରିଥିବା ସମୟରେ ହିଁ ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ବଡ ବଡ ଲହଡି ଆସିଥିଲା, ତାଙ୍କ ଡଙ୍ଗାକୁ ଓଲଟି ଦେଇଥିଲା ଏବଂ ଛିଟକି ପଡିଥିଲେ ମତ୍ସ୍ୟଜୀବୀ ମାନେ ବିଭିନ୍ନ ଆଡକୁ ପାଣି ମଧ୍ୟରେ ଏବଂ ଜୀବନ ବଞ୍ଚିବା ପାଇଁ ପହଁରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଲହଡିର ଯୋଉ ଅଶାନ୍ତ ଥିଲା, ଯୋଉ ସମୁଦ୍ରର ଯୋଉ ସ୍ରୋତ ଥିଲା, ଲହଡି ଥିଲା, ସେଥିରେ ସେମାନେ ଆସି ପଥର ବନ୍ଧରେ ପିଟି ହେଇଥିଲେ ଏବଂ ତାଙ୍କ ଡଙ୍ଗା ମଧ୍ୟ ପିଟି ହେଇଛି, ଡଙ୍ଗା ମଧ୍ୟ ଭାଙ୍ଗି ରହିଯାଇଛି। କିନ୍ତୁ ଆଉ ଗୋଟେ କଥା ଏଇଠି କହିବି ପୂଜା, ଯୋଉ ମତ୍ସ୍ୟ ଅଧିକାରୀ ଥିଲେ, ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଏଇ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ସହ କଥା ହଉଥିଲୁ। ତାଙ୍କର କହିବା କଥା ଥିଲା ସେ ପରମିଶନ ପାଇଁ ଆସିଲେ ପାରାଦୀପ ପୋର୍ଟ ଯୋଉ CISFଙ୍କର ନେଇଥାନ୍ତେ, କାରଣ ତାଙ୍କ ଡଙ୍ଗା ଏବଂ ଇଞ୍ଜିନ ଏଗୁଡିକ ସେମାନେ ଉଦ୍ଧାର କରିକି ଆଣିଥାନ୍ତେ, ପୋର୍ଟ ମଧ୍ୟ ନେଇକି ଆଣିଥାନ୍ତେ। କିନ୍ତୁ ଏଇ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ସେ ସହଯୋଗ ପାଇନାହାନ୍ତି ଏବଂ ଫେରି ଯାଇଛନ୍ତି ଏବଂ ସେ ଯୋଉ ମତ୍ସ୍ୟଜୀବୀ ଯିଏ ଯାହାଙ୍କର ଡଙ୍ଗା
କିନ୍ତୁ ବଡ କଥା ହଉଛି ଯେ 2 ଜଣ ଗୁରୁତର ଅଛନ୍ତି କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି, ଏ ସବୁଠୁ ବଡ କଥା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।